ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଗୋଟେ କରିଛି ଆଜି ସବୁ ସବଜି ଦେଇକି ସନ୍ତୁଳା, ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯଦି ଏଇ ଟାଇପ୍ର କରିବେ ସନ୍ତୁଳା, ବହୁତ ସୁନ୍ଦର ହେବ। ଆଉ ପୁରା ସିମ୍ପଲ୍, ଆଉ କିନ୍ତୁ ପାଟିକି ବହୁତ ଟେଷ୍ଟ। ଆଉ ଦେଖନ୍ତୁ, ଆଉ ମୁଁ କହୁଛି, ମୁଁ ସବିତା କାହାନୀ କିଚେନ୍ରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସନ୍ତୁଳା। ଆଉ ଜଣଙ୍କର ସବସ୍କ୍ରାଇବଙ୍କର ଅନୁରୋଧରେ ମୁଁ କରିଛି ସନ୍ତୁଳା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଯଦି କରିବେ, ଭାବିବେନି ସନ୍ତୁଳା, କୌଣସି କିଛି ଦରକାର ନାହିଁ, ଏତେ ଟେଷ୍ଟ ଲାଗିବ, ପୁରା ଟେଷ୍ଟଫୁଲ୍ ଆଉ ସମ୍ପୂର୍ଣ୍ଣ ନିଆରା। ଆପଣ ମୋ ଟିପ୍ସକୁ ଫଲୋ କରନ୍ତୁ ଆଉ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଫାଷ୍ଟ ନେଇଯିବା ସବଜି। ଦେଖନ୍ତୁ, ପୋଟଳ, ବିନ୍ସ, ଗାଜର ଆଉ ଝୁଡ଼ଙ୍ଗ, ଦେଖନ୍ତୁ ଭେଣ୍ଡି, କଖାରୁ, କଦଳୀ, ଅମୃତଭଣ୍ଡା ସବୁ ନେଇଯାଇଛି। ତାପରେ ପିଆଜ ଆଉ ରସୁଣ, ଟମାଟୋ ସେଟା ରଖିଛି। ସବୁ ସବଜି ନେଇ, ଜହ୍ନି ବି ନେଇଛି, ସବୁ ନେଇଛି ଅଳ୍ପ ଅଳ୍ପ। ସନ୍ତୁଳାରେ ତ ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଯେଉଁ ସବଜି ଥବ ଆଭେଲେବୁଲ୍, ଆପଣ କରିପାରିବେ। ଫାଷ୍ଟ ଦେଖନ୍ତୁ, ମୁଁ ଗାଜରକୁ ଏମିତି କାଟିଦେଲି। ଆଉ କଦଳୀକି କାହିଁ କାଟିଲି ଦେଖିଲି କି କଦଳୀର ମାନେ କାଟି ଦେଇକି ଆମେ ହଳଦୀ ପାଣିରେ ପକାଇବା, ମାନେ କଳା ହେଇଯାଏ, ସେଥିପାଇଁ ଫାଷ୍ଟ ଆମେ ହଳଦୀ ପାଣିରେ ପକାଇଦେବା। ତାପରେ ଆମେ କାଟିବା, ଚୋପା ଛଡ଼େଇ କାଟିବା। ଏଇଟା ବନ୍ତଳ କଦଳୀ, କଞ୍ଚା କଦଳୀ ଯେଉଁଟା, ସେଇଟା ସବଜି ପାଇଁ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି, କାଟିଦେଲି। ଆଉ ଗୋଟିଏ ସାରୁ ମୁଁ ଦେଇଛି, ଆଳୁ ପୁରା ସ୍କିପ୍ କରିଛି। ଆପଣ ଯଦି ଚାହିଁବେ ଆଳୁ ଦେଇପାରିବେ, କିନ୍ତୁ ଜଣଙ୍କର ସବସ୍କ୍ରାଇବଙ୍କ ଅନୁରୋଧ କରିଥିଲି, କହିଲେ ଡାଇବେଟିସ୍ ଲୋକମାନେ ଯେଉଁମାନେ କି ମାନେ ସନ୍ତୁଳା ଖାଇକି ରିଜିଡ଼ ହେଲେଣି, କେଉଁ ଟେଷ୍ଟ ଲାଗିଲେ ମାନେ ଖାଇପାରିବେ। ଏମିତି କରିବା ଯେ ମାନେ ସନ୍ତୁଳା ଥିବ କିନ୍ତୁ ବହୁତ ଟେଷ୍ଟି। ଦେଖନ୍ତୁ, ପିଆଜ ଟମାଟୋ ନେଇଛି, 2ଟା ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ଦେଖନ୍ତୁ, ସବଜିଯାକ ସୁନ୍ଦର ଭାବେ କାଟି ଦେଇଛି। ତାପରେ ଗୋଟେ ନେଇଯିବା ପ୍ୟାନ୍, କଡ଼େଇ। କଡ଼େଇଲେ ଦେଖନ୍ତୁ, ମୁଁ ହାଫ୍ କପ୍ ଦେଇଦେଲି ପାଣି। ପାଣି ଟିକେ ଯେମିତି ଗରମ ହେବ, 2 କପ୍ କ୍ଷୀର ଦେବା। ଗୋଟା କ୍ଷୀରରେ କରୁଛି। ଦେଖନ୍ତୁ, ଆପଣ ଯଦି କ୍ଷୀର ଖାଆନ୍ତି ନାହିଁ, ଆପଣ ଅମୁଲ ଦେଇ କରିପାରିବେ, ନହେଲେ ବି ବିନା କ୍ଷୀରରେ କରିପାରିବେ। କିନ୍ତୁ ମୁଁ ଯେଉଁ ଖରେ ମାନେ କ୍ଷୀରରେ ଦେଲେ ଏଇଟା ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଆମର ଯେମିତି ଗରମ ହେବ, ଆମେ ବର୍ତ୍ତମାନ ଫୁଲ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ତାପରେ ଆମେ ସବୁଯାକ ସବଜିକି ଦେଇଦେବା। ମୁଁ ଅମୃତଭଣ୍ଡା ଯେତିକ ସବଜି ଅଛି ତାଙ୍କ ତାଠାରୁ ସବୁଠାରୁ ଅଧିକା ପରିମାଣ ଅଛି ଅମୃତଭଣ୍ଡା। ଝୁଡ଼ଙ୍ଗ, ଗାଜର ସବୁଯାକ ଆମେ ଦେଇଦେବା, କିନ୍ତୁ ବାଇଗଣ କଦଳୀକୁ ଆମେ ପଛରେ ପକାଇଦେବା ଆଉ ଭେଣ୍ଡିକି ପରେ ଦେବା। ଦେଖନ୍ତୁ, ସବୁଯାକ ଏମିତି ଦେଇଦେବା। ଆପଣଙ୍କୁ ଦେଖାଯାଉଥିବ ପାଣି ଆସୁନାହିଁ, କିନ୍ତୁ ଫୁଟିଲାକୁ ସବଜିର ବି ପାଣି ଅଛି। ତାପରେ ସ୍ୱାଦ ଅନୁଯାୟୀ ହଳଦୀ ଦେଇଦେବା, ହଳଦୀ ପାଉଡ଼ର। ଆମେ ଗୋଟେ କଭର ଆଣି ଘୋରେଇ ଦେବା। ଆପଣଙ୍କୁ ଲାଗିବ ମାନେ ମନକୁ ମନ ସିଏ ଅଟୋମେଟିକ୍ ପାଣି ଛାଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଅଳ୍ପ ପାଣି ଦେବେ ସନ୍ତୁଳାରେ, ଏମିତିକି ପାଣି ଦେବେ ଯେମିତି ବେଶୀ ପାଣି ହେବ ନାହିଁ, ଆଉ ସବଜି ସାଙ୍ଗରେ ସବଜିରୁ ପାଣି ବାହାରିବ, ଆଉ ଘୋଡ଼େଇ ଦେଲେ ପୁରା ଠିକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି। ତାପରେ ଯେଉଁଟା କାଟିଥିବା କଦଳୀଟା ଦେଇଦେବା। ହଳଦୀ ପାଣିରେ ପକାଇ ସେ କଦଳୀଟା ପାଣି ଦେଇଦେବା। ଦେଖନ୍ତୁ ପୁରା ଫୁଟିଲାଣି, କେମିତି ଫୁଟୁଛି। ତାପରେ ଆମେ ଯେଉଁ କାଟିଥିବା ଯେଉଁ 2ଟା ପିଆଜ, ସେଇ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଆମେ କଭର ଦେଇଦେବା। ଦେଖନ୍ତୁ, ଉପରେ ସେମିତି ପିଆଜ ଅଛି, କିନ୍ତୁ ଭିତରେ ପୁରା ପାଣି ସବୁ ମାନେ ସିଝିଗଲାଣି। ବାସ୍ନା ଆପଣ ନିଜେ ଫିଲ୍ କରିଥିବେ। ତାପରେ ଆମେ କାଟିଥିବା ଯେଉଁ ବାଇଗଣକୁ ଦେଇଦେବା। ବାଇଗଣ ଟମାଟୋ ଦେଇଦେବା। ଆପଣ ମାନେ କ୍ଷୀର ହେଉ, ସବଜି ହେଉ, ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଦେଇଦେଲି। ବର୍ତ୍ତମାନ ପୁରା ହାଇ ଫ୍ଲେମ୍ ଦେବା, ଯେମିତିକି ବାଇଗଣ ସିଝିଯିବ ଆଉ ସବୁ ସବଜି ବି ସିଝିଯିବ। ଆପଣ ଦେଖିବେ ବର୍ତ୍ତମାନ ସିଝିଗଲାଣି। ଆପଣ ବେଶୀ ସବଜିକି ସିଝେଇବେ ନାହିଁ, ସିଝିଲେ ତାର ଭିଟାମିନ୍ ନଷ୍ଟ ହେଇଯାଏ। ତାପରେ ଦେଇଦେବା ଦେଖନ୍ତୁ ଭେଣ୍ଡି। ଯେମିତି ବାଇଗଣ ଆଉ ଟମାଟୋ ଟିକେ ମାନେ ଫୁଟିଯିବ, ଅଧା ସିଝି ଯାଇଥିବ, ଆମେ ସେତିକିବେଳେ ଭେଣ୍ଡି ପକାଇଦେବା।
ଭେଣ୍ଡିକି ଦେଇକି ଆମେ 2 ମିନିଟ୍ ମାତ୍ର ଦେଇଦେବା। ବର୍ତ୍ତମାନ ଆମର ଦେଖନ୍ତୁ ସବୁ ସିଝିଗଲାଣି, ସବଜି ଯାକ ସବୁ ହେଇଗଲାଣି, ପରଫେକ୍ଟ ହେଇଗଲାଣି। ଆପଣ ଯଦି ଚାହିଁବେ ଏତିକି ପାଣି ଦେବେ, ନହେଲେ ଆଉ ଟିକେ ମାରିପାରିବେ, କିନ୍ତୁ ଯେତେବେଳେ ଆମେ ସବଜି କାଢ଼ିବା, ବଘାରି ଦେବା, ସେ ନିଶ୍ଚିତ ମରିଯିବ, ବହୁତ ଭଲ ଲାଗିବ। ବର୍ତ୍ତମାନ ପରଫେକ୍ଟ ହେଇଗଲାଣି, ଆମେ କାଢ଼ିଦେବା। ସେଇ ପ୍ୟାନ୍ଟା ନେଇଯିବା, ତାର ତ ଦେବା ସୋରିଷ ତେଲ। ଦେଖନ୍ତୁ, ତେଲ ପୁରା ଗୋଟେ ଚାମଚ ଦେଇଛି, ବହୁତ କମ୍ ଦେଇଛି ତେଲ। ଯେଉଁ ରସୁଣକୁ ଆପଣଙ୍କୁ ଦେଖିଥିଲି, ସେ ରସୁଣକୁ ମୁଁ ଛେଚି ଦେଇଛି। ତେଲ ତ ଆପଣ ଜାଣିଥିବେ, ଯେମିତି ଗରମ ହେବା ମୁଁ 4ଟା ଶୁଖିଲା ଲଙ୍କା ଦେଇଛି। ଦେଖନ୍ତୁ, ଲଙ୍କା ଯେମିତି ଗରମ ହେଇଯିବ, ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଯେତେବେଳେ ଫୁଟିଯିବ, ଆମେ ଯେଉଁ ଛେଚିଥିବା ରସୁଣ, ଅଧିକା ରସୁଣ ଟିକେ ଦେବା। ଦେଖନ୍ତୁ, ମୁଁ ପୁରା ଗୋଟେ ରସୁଣ ଦେଇଛି। ରସୁଣକୁ ଏମିତି ଭାଜିବା ଯେ ରସୁଣ ଯେମିତି ପୋଡ଼ିବ ନାହିଁ, ଖାଲି ଜଷ୍ଟ ଗୋଟେ ମିନିଟ୍ରେ ଆପଣ ଯେମିତି ଫ୍ରାଏ କରିବେ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ବନ୍ଦ, ମାନେ ସିମ୍ କରିଦେଲି, ନହେଲେ ରସୁଣ ପୋଡ଼ିଯିବ। କଡ଼େଇଟା ବି ବହୁତ ପତଳା କରି ଅଛି। ତାପରେ ଆମେ ଦେଇଦେବା ସବୁ ସନ୍ତୁଳାକୁ। ଆପଣ ଚାହିଁଲେ ଆକୁ ରସୁଣ ନ ଦେଇକି ବି ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇ ପାରିବେ, ଯେଉଁମାନେ ସାଧା ଖାଆନ୍ତି। କିନ୍ତୁ ପିଆଜଟା ଆମେ ଯଦି ସନ୍ତୁଳା ସିଝେଇଲା ବେଳେ ଦେଲେ ତା'ର ବହୁତ ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗିବ। ଆପଣ ଏ ସନ୍ତୁଳାଟା ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଏ ସିଝିଗଲାଣି। ଫୁଟିବ, ଆମେ ଯେତେବେଳେ ବଘାରିବା ତାକୁ 2 ମିନିଟ୍ ଫୁଟିବା ପାଇଁ ଦେବା। ଆମେ ବଘାରିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା ନାହିଁ। ତାପରେ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଜିରା ଭାଗ ଅଧିକା ଅଛି, ଲଙ୍କା ଭାଗ ବହୁତ କମ୍ ଅଛି, ସେଇଟା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମ ସୁନ୍ଦର ଭାବରେ ଗୋଟେ ସନ୍ତୁଳା ହେଇଗଲା ରେଡ଼ି। ମୁଁ ଆପଣ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଫେର ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ ସନ୍ତୁଳାକୁ ଆପଣ ଯଦି ଚାହିଁବେ, ଏମିତି ଦେଖନ୍ତୁ ପରିସି ଦେବା, କେତେ ସୁନ୍ଦର ହେଇଛି ଆପଣ ଦେଖୁଥିବେ। ଆଉ ଜମା ଯେମିତି ଗୋଟେ ଗୋଟେ ସବଜି ସବୁ ଥିବ, ଭାଙ୍ଗି ନଥିବ। ଭେଣ୍ଡି ବି ଆପଣ ଦେଖନ୍ତୁ, ଭେଣ୍ଡି ସିଝିଛି କିନ୍ତୁ ସବୁ ଯାକ ଗୋଟେ ଗୋଟେ ଅଛି। ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଏଇଟା କରନ୍ତୁ, ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ କେମିତି ରେସିପିଟା ଲାଗିଲା ସେଇଟା ବି ମୋ ପାଖେ କମେଣ୍ଟ ସାହାଯ୍ୟରେ ସେୟାର କରନ୍ତୁ। ଜୟ।